ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସରସ୍ବତୀ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର କ୍ରମାଗତ 33 ବର୍ଷ ଧରି 100% ସଫଳତା ସହିତ ରାଜ୍ୟସ୍ତରରେ A1 ଗ୍ରେଡ୍ରେ ପ୍ରଥମ ସ୍ଥାନ ପାଇଛି। ଶୁକ୍ରବାର ଦିନ ପ୍ରକାଶିତ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଏବଂ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଗତ 33 ବର୍ଷ ଧରି 100% ସଫଳତା ହାସଲ କରି ଆସୁଥିବା ଏହି ବିଦ୍ୟାଳୟର ଚଳିତ ବର୍ଷ ମୋଟ 363 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅବତୀର୍ଣ୍ଣ ହୋଇଛନ୍ତି। 363 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ A1 grade ଅର୍ଥାତ୍ 90%ରୁ ଉର୍ଦ୍ଧ୍ୱରେ 76 ଜଣ ଏବଂ A2 grade ଅର୍ଥାତ୍ 80%ରୁ ଉର୍ଦ୍ଧ୍ୱରେ 133 ଜଣ ଏବଂ B1 ଗ୍ରେଡ୍ରେ ଅର୍ଥାତ୍ 70ରୁ ଉର୍ଦ୍ଧ୍ୱରେ 96 ଜଣ ତେବେ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ପ୍ରଥମ ସ୍ଥାନରେ ମିଳିତ ଭାବରେ ଅର୍ପିତା ଆଚାର୍ଯ୍ୟ ଏବଂ ଆଶୁତୋଷ ସେଠୀ ମୋଟ 582 ମାର୍କ 97% ରଖିଥିବା ବେଳେ ଦ୍ୱିତୀୟ ସ୍ଥାନରେ ପ୍ରସିଦ୍ଧ ରହିଛନ୍ତି ପ୍ରତ୍ୟୁଷ କୁମାର ନାୟକ, 576 ମାର୍କ, 96% ଏବଂ ତୃତୀୟ ସ୍ଥାନରେ ରଞ୍ଜନ ପଣ୍ଡା, 575 ମାର୍କ, 95.83%। ଚତୁର୍ଥ ସ୍ଥାନରେ ଆଜ୍ଞା ଶାହ ଯିଏକି ରହିଥିଲେ ଆଜ୍ଞାକ୍ଷା ଜେନା, ମୋଟ 571 ମାର୍କ, 95.17%। ପଞ୍ଚମ ସ୍ଥାନରେ ମିଳିତ ଭାବରେ ପ୍ରତିରାଣୀ ଭୂଇଁଆ, ବିଶ୍ୱଜିତ ପାତ୍ର, ମୋଟ 570 ମାର୍କ, 95%। ଷଷ୍ଠ ସ୍ଥାନରେ ଆଯୁଷକାନ୍ତ ରଥ, ମୋଟ 569 ମାର୍କ, 94.83%। ସପ୍ତମ ସ୍ଥାନରେ ମିଳିତ ଭାବରେ ରାକେଶ କୁମାର ସେଠୀ, ମୁମୁକ୍ତାରାଣୀ ସାହୁ, ମୋଟ 568 ମାର୍କ, 94.67%। ଅଷ୍ଟମ ସ୍ଥାନରେ ମିଳିତ ଭାବରେ ଶୁଭମ ସାହୁ, ଆଶୁତୋଷ ପାତ୍ର, ପ୍ରଜାପତି ସାହୁ, ଶୁଭ୍ରଜିତ ପୃଷ୍ଟି, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଶୁଭଙ୍କର ଦାସ, ଆଶୁତୋଷ ପାତ୍ର, ମୋଟ 565 ମାର୍କ ଏବଂ 94.17% ରଖିଛନ୍ତି। ନବମ ସ୍ଥାନରେ ବିଶ୍ୱରଞ୍ଜନ ସାମନ୍ତରାୟ, ମୋଟ 564 ମାର୍କ, 94% ଏବଂ ଦଶମ ସ୍ଥାନରେ ପ୍ରତୀକ୍ଷା ମହାରଣା, ମୋଟ 563 ମାର୍କ, 93.83% ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ ସହିତ ରାଜ୍ୟସ୍ତରରେ ବିରଳ ସଫଳତା ହାସଲ କରିଛନ୍ତି। ବିଦ୍ୟାଳୟର ଶିଶୁମାନଙ୍କର ଏହି ଅଭୂତପୂର୍ବ ସଫଳତା ପାଇଁ ପରିଚାଳନା ସମିତିର ସଭାପତି ଶ୍ରୀ ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୋମନାଥ ନନ୍ଦ, ସଦସ୍ୟ ଶ୍ରୀମତୀ ପ୍ରଣତି ସାମଲ ଏବଂ ବାସନ୍ତୀ ବେହେରା, ଉପଦେଷ୍ଟା ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଡକ୍ଟର ହରିକୃଷ୍ଣ ନାୟକ, ଶ୍ରୀମତୀ ମମତା ପାଣିଗ୍ରାହୀ, ଶ୍ରୀ ଧର୍ମରାଜ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଶ୍ରୀ ନରସିଂହ ଚୌଧୁରୀ, ଶ୍ରୀ ସୁଦର୍ଶନ ପାଢ଼ୀ, ବି ଗଜପତି ରାଓ ଏବଂ ଶ୍ରୀ ହରିକୃଷ୍ଣ ପାଢ଼ୀ, ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଏସ୍ ଏବଂ ମୋହନ ରାଓ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସମସ୍ତ ଅଭିଭାବକମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। Bureau report, Om TV Odisha.
ଚଳିତ ଶିକ୍ଷାବର୍ଷର ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ଆମ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଆମର ପିଲାମାନେ ବହୁତ ଭଲ କରିବା ଆମର ବିଶ୍ୱାସ ଥିଲା। ନିଶ୍ଚିତ ଭାବରେ ସେମାନେ ଓଡ଼ିଶାରେ ଉଚ୍ଚ ଟପ୍ ରଖିଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ଏଇ ଶିଶୁ ମନ୍ଦିରର ଯେଉଁ ଶିକ୍ଷାଦାନ ପଦ୍ଧତି ରହିଛି, ଗୁରୁଜୀ ଗୁରୁମାନଙ୍କ ନିଷ୍ଠାର ସହିତ ଯେଉଁ ଯୋଜନାବଦ୍ଧ ଭାବରେ ଶିକ୍ଷା ଦେଉଛନ୍ତି ଓ ବିଶ୍ଳେଷଣାତ୍ମକ ଭାବରେ ପ୍ରତ୍ୟେକ ଦିନ ଶିକ୍ଷା ଶିଶୁମାନଙ୍କ ଦାୟିତ୍ୱ ନେଇ ସେମାନଙ୍କୁ ଶିକ୍ଷାଦାନ କରନ୍ତି। ପ୍ରତ୍ୟେକ ମାସରେ ସେମାନଙ୍କର ପରୀକ୍ଷାମୂଳକ ଶିକ୍ଷାଦାନ, ପ୍ରତ୍ୟେକ ସମୟରେ ସେମାନଙ୍କ ସହିତ ଟଚ୍ ରଖନ୍ତି ଆଉ ସେମାନଙ୍କର ସମସ୍ତ ପ୍ରକାର ପ୍ରଶ୍ନର ଯେଉଁ ପ୍ରକାର ସେମାନେ ନିର୍ଭୁଲ ଭାବରେ ଉତ୍ତର ଦେଇପାରିବେ, ସେଇ ପ୍ରକାର ଭାବରେ ଶିକ୍ଷାଦାନ କରନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ଓଡ଼ିଶାର ସର୍ବୋଚ୍ଚ ନମ୍ବର ରଖି ଆମର ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଅଭିନନ୍ଦନ ଜ୍ଞାପନ କରୁଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କର ଆଶୀର୍ବାଦ ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଆଉ ଶିଶୁ ଛାତ୍ରଛାତ୍ରୀମାନଙ୍କର ଦୃଢ଼ ବିଶ୍ୱାସର ସହିତ ଶିକ୍ଷାଦାନ ଶିକ୍ଷା ଗ୍ରହଣ କରୁଥିଲେ, ତାର ଫଳସ୍ୱରୂପ ଏହି ପ୍ରକାର ସେମାନେ କୃତଜ୍ଞତା ପାଇଛନ୍ତି। ନିଶ୍ଚିତ ଆଶାନୁରୂପ ଫଳ ପାଇଛନ୍ତି ଆଉ ଆମେ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ପ୍ରକ୍ରିୟା ଜାରି ରହିବ ବୋଲି ଆମେ ବିଶ୍ୱାସ ରଖିଛୁ।
ଆମର ଏଇଟା 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 363 ଜଣ। ନିଶ୍ଚୟ ସମସ୍ତେ ପାସ୍ କରିଥିବା ଆଶା ରଖିଛୁ।
ଆମେ ଆଶା ରଖୁଛୁ ଏ1ରେ 100 ଜଣ ରହିବେ। ବର୍ତ୍ତମାନ ଯାହା ଫଳପ୍ରାପ୍ତି, ଆମ ଦୁଇ ଜଣ ଛାତ୍ର ଅର୍ପିତ ଆଚାର୍ଯ୍ୟ ଏବଂ ଆଶୁତୋଷ ସେଠୀ, ସେମାନେ 582, 97% ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀ ତାଠୁ ଭଲ ରେଜଲ୍ଟ କରିଥିବା ଆଶା ରଖୁଛୁ।
ଭାବିଥିଲେ କି?
ନା, ଆମେ ଯାହା ଆଶା କରିଥିଲୁ, ଯେଉଁଭଳିଆ ବର୍ଷ ସାରା ଲଗାତାର ପିଲା ଭଲ କରୁଥିଲେ, ସେ ଅନୁସାରେ ସେମାନଙ୍କ ଫଳାଫଳ ପ୍ରାପ୍ତ ହେଇଛି।
ଭାବିଛନ୍ତି?
ପ୍ରଥମ 10 ଜଣରେ ନିଶ୍ଚୟ ଭାବୁଛୁ ବହୁତ ଜଣ ପିଲା ଆମର ରହିବେ, ଏ ଆଶା ରଖୁଛୁ।
ମୋ ନାଁ ଅର୍ପିତା ଆଚାର୍ଯ୍ୟ।
କେତେ ପରସେଣ୍ଟ ଜାଣିଛନ୍ତି?
ମୋର 582 ମାର୍କ, 97% ଆସିଛି।
ଆଶା କେତେ ପରସେଣ୍ଟେଜ ଆସିଛି?
ମୋର 97 ଆସିବ ବୋଲି ଆଶା ଥିଲା ଆଉ 97 ହିଁ ଆସିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ସିଭିଲ ସର୍ଭିସରେ ଯିବା ପାଇଁ ଲକ୍ଷ୍ୟ ରଖିଛି।
ଆଚ୍ଛା, ଯାହା ଆପଣ ତ ସଫଳତା ଆଜି ପାଇଛନ୍ତି, ସଫଳତା ପଛରେ କାହାର ହାତ ଅଛି?
ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାନଙ୍କ ପରିଶ୍ରମ ଏବଂ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ କୃପା ଯୋଗୁଁ ହିଁ ସମ୍ଭବ ହୋଇପାରିଛି।
ମ୍ୟାଡ଼ାମ, କ'ଣ କରନ୍ତି ଆପଣ? କେତେ ଉତ୍ସାହ ଅଛନ୍ତି, କେତେ ଆଗ୍ରହ ଅଛନ୍ତି ଆପଣ? କେତେ?
ବହୁତ ଉତ୍ସାହ, ବହୁତ ଉତ୍ସାହ ଅଛି। ଅନୁଷ୍ଠାନର ସମର୍ପଣ ଭାବ ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମୋ ଝିଅର ବି ବହୁତ ନିଷ୍ଠା ପାଠ ପଢ଼ିବା, ପିଲାଠୁ ବେଳୁ ସେ ମେଧାବୀ। ସେଥିପାଇଁ ଏଇ କ୍ରେଡ଼ିଟ୍ ସମ୍ପୂର୍ଣ୍ଣ ଭାବେ ଯାଉଛି ଭଗବାନଙ୍କ ଉପରେ ଆଉ ଗୁରୁଜୀ ଗୁରୁମାଙ୍କର ଉପରେ। ସେଥିପାଇଁ ବହୁତ ଖୁସି ଅଛି।
ଝିଅ କେତେ ପରସେଣ୍ଟେଜ ଆଣିବ ବୋଲି ଆପଣ ଆଶା ରଖିଥିଲେ?
ସାର୍, ସିଏ ତ ଆଣିବ ବୋଲି ଆମର ଆଶା ଥିଲା।
ଝିଅ ଯାହା ଭାବୁଛନ୍ତି, ଝିଅ ଆପଣଙ୍କୁ ସାକାର କରୁଛନ୍ତି ଆପଣ ଭାବୁଛନ୍ତି?
ହଁ। ନିହାତି।
ମୋ ନାଁ ଆଶୁତୋଷ ସେଠୀ।
ଆଚ୍ଛା, କେତେ ପରସେଣ୍ଟେଜ ମାର୍କ ଆଣିଛନ୍ତି?
ମୋର 582 ମାର୍କ, ଅର୍ଥାତ୍ 97% ଆସିଛି।
ଆଶା କରୁଥିଲୁ ସେତିକି?
ହଁ, ଆଶା ତ କରିଥିଲି। ମୁଁ ଏକ୍ଜାମ୍ ଦେବା ବେଳେ ଜାଣିପାରିଥିଲି ଯେ ମୋର କେତିକି ଭୁଲ ଅଛି। ମୁଁ ଆଶା କରିବା ଅନୁସାରେ ମାର୍କ ଆସିଛି।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କର?
ଦିନକୁ ଅତି କମ୍ରେ 7-8 ଘଣ୍ଟା ପାଠ ପଢ଼ୁଥିଲି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
+2 ପରେ ନିଟ୍ ଏକ୍ଜାମ୍ ଦେଇ ଗୋଟେ ଡକ୍ଟର ହେବା ଆଶା ଅଛି ଏବଂ ଏହା ପରେ ସେବା କରିବା ଇଚ୍ଛା।
ଏ ଯେଉଁ ସଫଳତା ରହିଛି, ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ତ ପ୍ରଥମେ ବାପା ମା, ଯିଏକି ମୋତେ ସବୁବେଳେ ମୋଟିଭ୍ କରିଥାନ୍ତି ଯେ ପାଠ ପଢ଼େ, ଫଳ ଚିନ୍ତା କରିନଥାଏ। ଏହା ସହିତ ଏହି ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କ ପଢ଼ିବା ଶୈଳୀ, ଯାହାଦ୍ୱାରା ମୋତେ ପାଠ ମନେ ରଖିବାର ସହଜ ହୋଇଥିଲା।